ଜନ୍ମରୁ ଅନ୍ଧ ପଞ୍ଚାନନ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ, ଭୋକ ଉପାସରେ ଭଙ୍ଗା କୁଡ଼ିଆରେ ଜୀବନ। ଦୁର୍ବିସହ ପାଗେଳି ପତ୍ନୀ ଖାଇବା ଉଜାଡ଼ି ଦେଲେ ଖାଡ଼ା ଉପାସ। ଏ ସରକାରୀ ଘର ଆଉ ଏ କଳାକାର ଭତ୍ତା କାହା ପାଇଁ? କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲିପୋଷି ଗ୍ରାମର ଜନ୍ମାନ୍ଧ ପଞ୍ଚାନନ ନାୟକ, ଡାକନା ଚେମଟୁ, ଅତି ଦୟନୀୟ ଅବସ୍ଥାରେ ଜୀବନ ଜୀଇବାର ଆକୁଳ ନିବେଦନ। ସରକାରୀ ଯୋଜନା ବାଟ ହୁଡ଼ିଥିଲା ବେଳେ ପଞ୍ଚାନନ ନାୟକ ଜନ୍ମରୁ ଅନ୍ଧ ହୋଇଥିଲେ ସୁଦ୍ଧା ଜଣେ ଭଲ ଗାୟକ ଭାବେ ଜିଲ୍ଲା ସାରା ଚର୍ଚ୍ଚିତ ବ୍ୟକ୍ତି ଥିଲେ। କଳାକାର ଭାବେ ଜୀବନକୁ ସମର୍ପି ଜଣେ ସଂକୀର୍ତ୍ତନ ପ୍ରଶିକ୍ଷକ ଭାବେ ମଧ୍ୟ ବେଶ ନାଁ କରିଥିଲେ। ଅନ୍ଧ ହେଲେ ମଧ୍ୟ ରାଜ୍ୟର ଶତାଧିକ ସଂକୀର୍ତ୍ତନ ମଣ୍ଡଳୀରେ ଉଭୟ ଗାୟକ ଏବଂ ବାୟକ ଭାବେ ପ୍ରଶିକ୍ଷଣ ଦେଇ ଲୋକଙ୍କର ପ୍ରଶଂସା ସାଉଁଟୁଥିଲେ। କେନ୍ଦୁଝର ଘଟଗାଁ ମା ତାରିଣୀ ମନ୍ଦିର ସାମ୍ନାରେ ବସି ଖଞ୍ଜଣି ଭଜନ ଗାଇଲା ବେଳେ ତାଙ୍କ ଭଜନ ଯିଏ ଶୁଣିଛି ସେ ଦଣ୍ଡ ଅଟକି ଯାଇଛି। ବସ୍ରେ ଯାତ୍ରା କଲାବେଳେ ପଞ୍ଚାନନ ଅନେକ ଥର ବସ୍ରେ ଉଠି ଖଞ୍ଜଣି ଭଜନ ଗାଇ ତାଙ୍କର ସୁମଧୁର ଶୁଣି ବସ୍ର ଯାନ୍ତ୍ରିକର ଗନ୍ତବ୍ୟସ୍ଥଳ କେତେବେଳେ ଯେ ପହଞ୍ଚି ଯାଇଛି ଯାତ୍ରୀମାନେ ବି ଜାଣିପାରୁନଥିଲେ। ହେଲେ 30 ବର୍ଷ ପୂର୍ବରୁ ଶୁଣାଉଥିବା ତାଙ୍କର ସେ ଆଉ ଖଞ୍ଜଣି ମଧୁର ସ୍ୱର ନରମି ଯାଇଛି। ଆଜକୁ 3 ବର୍ଷ ହେଲା ପଞ୍ଚାନନ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଭଙ୍ଗା କୁଡ଼ିଆରେ ନିଜର ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ବିଛଣାରେ ପଡ଼ି ଶଯ୍ୟାଶାୟୀ ହୋଇ ଛଟପଟ ହେଉଛନ୍ତି। ପେଟକୁ ଭଲସେ ଦାନା ଟିକେ ନାହିଁ, ଦେହରେ ଆଉ ବଳ ବି ନାହିଁ, ଚାଲିବାକୁ ଭଲ ଭାବେ କଥା କହିବାକୁ ଶକ୍ତି ବି ନାହିଁ। ଦେହ ଠିକ୍ ଥିଲାବେଳେ ସରକାରୀ ଘର ଖଣ୍ଡେ, କଳାକାର ଭତ୍ତା ପାଇଁ ସେ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ କାହିଁ କେତେଜଣ ପାଖରେ ଗୁହାରି କରିଛନ୍ତି। ହେଲେ ତାଙ୍କ କଥାକୁ କେହି କର୍ଣ୍ଣପାତ ଦେଇନାହାନ୍ତି। ଥିଲାବାଲାକୁ ଆବାସ ଗୃହ, ଅନ୍ତର୍ଦୀୟ ଅନ୍ନପୂର୍ଣ୍ଣା ଯୋଜନାରେ 35 କିଲୋ ଚାଉଳ, ତେବେ ପଞ୍ଚାନନକୁ ରାସନ କାର୍ଡ଼ ଦେଇ 5 କିଲୋ ଚାଉଳ ଦେବା ଅତି ଦୁଃଖ ଏବଂ ପରିତାପର ବିଷୟ ବୋଲି। ଅସହାୟ ନିଃସହାୟକୁ ଥଇଥାନ କରିବାକୁ ମାଳମାଳ ଯୋଜନା ଥିଲାବେଳେ ପଞ୍ଚାନନ ପ୍ରତି ପ୍ରଶାସନ ଏତେ ନୀରବତା କାହିଁକି? ଏହା ସମସ୍ତଙ୍କ ପାଖରେ ପ୍ରଶ୍ନବାଚୀ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV.